ମଣିଷ ଶୋଇବା ପରେ ସ୍ୱପ୍ନ ଦେଖେ, କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ମଣିଷ ଭଳି ଅନ୍ୟ କେହି ବି ସ୍ୱପ୍ନ ଦେଖିପାରନ୍ତି କି ନାହିଁ? ମାନେ ପଶୁ ପକ୍ଷୀ, ପୋକଜୋକ ଆଦି ପ୍ରାଣୀ ବି ସ୍ୱପ୍ନ ଦେଖନ୍ତି କି? ବୈଜ୍ଞାନିକଙ୍କୁ ଏହି କଥାର ପ୍ରମାଣ ମିଳିସାରିଛି ଯେ ସ୍ପାଇଡର ବା ବୁଢ଼ିଆଣୀ ହେଉଛି ମଣିଷ ଭଳି, ଯିଏ ସ୍ୱପ୍ନ ବି ଦେଖେ। ଯେତେବେଳେ ସେମାନେ ଶୋଇଥାନ୍ତି କିମ୍ବା ଆଖି ବନ୍ଦ କରିଥାନ୍ତି, ତାର ଅର୍ଥ ନୁହେଁ ଯେ ବୁଢ଼ିଆଣୀମାନେ ଆରାମ କରୁଛନ୍ତି, ବରଂ ସେମାନେ ସ୍ୱପ୍ନ ଦେଖୁଥାନ୍ତି। ଜର୍ମାନୀ ୟୁନିଭର୍ସିଟି ଅଫ୍ କ୍ଲୋସ୍ତାନୋର ପରିବେଶବିତ୍ ଡେନିଏଲା ସି ରୋସଲର ନିଜ ସହଯୋଗୀଙ୍କ ସହ ରାତିସାରା ଇନଫ୍ରାରେଡ୍ କ୍ୟାମେରା ସହ କୁନି ଜମ୍ପିଂ ସ୍ପାଇଡର ବା ବୁଢ଼ିଆଣୀର ହାବଭାବ ରେକର୍ଡ କରିଥିଲେ। ରେକର୍ଡ କରିବା ପରେ ଯେତେବେଳେ ସେ ଏହି ଭିଡିଓ ଦେଖିଲେ, ସେତେବେଳେ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସ୍ପାଇଡରଟିର କିଛି ଲକ୍ଷଣ ଏଭଳି ଦେଖିବାକୁ ମିଳିଥିଲା, ଯାହା ମଣିଷର ନିଦ ଚକ୍ର ସହ ସମାନ ଥିଲା। ଏହି ଲକ୍ଷଣ ମଧ୍ୟରେ ଲେଗ୍ କର୍ଲିଂ, ଶରୀର ହଠାତ୍ ଟାଣି ହେବା ଓ ଆଖିର ଗତି ମଧ୍ୟ ଏଥିରେ ସାମିଲ ରହିଥିଲା। ଗବେଷକମାନେ ଗତ 8 ତାରିଖରେ ଆମେରିକାର ରାଷ୍ଟ୍ରୀୟ ବିଜ୍ଞାନ ଏକାଡେମୀର ପତ୍ରିକାରେ ଏ ସମ୍ପର୍କରେ ଗବେଷଣାତ୍ମକ ନିବନ୍ଧ ପ୍ରକାଶ କରିଛନ୍ତି। ସେମାନେ ନିଜ ରିସର୍ଚ୍ଚରେ ଏହି ଦାବି କରିଛନ୍ତି ଯେ ଡେଉଁଥିବା ସ୍ପାଇଡରଟି ନିଦରେ ଯେଭଳି ଆଚରଣ କରୁଥିଲା, ତାହା ମଣିଷଠାରେ ହିଁ ଦେଖିବାକୁ ମିଳେ। REM ବା ରାପିଡ୍ I movement ସ୍ଲିପ୍କୁ ଆଖି ହଲିବା ଏବଂ ମସ୍ତିଷ୍କର ଗତିବିଧିରେ ବୃଦ୍ଧି ଆଦି ବିଶେଷ ରୂପରେ ଦେଖାଯାଏ। ଏହାଦ୍ୱାରା ଶରୀରର ମାଂସପେଶୀ ଶକ୍ତିହୀନ ହେବାକୁ ଲାଗେ। ଶରୀରର ଅଧିକାଂଶ ଗତିବିଧିକୁ ଦବାଇ ଦେଇଥାଏ, କିନ୍ତୁ ଅନ୍ୟ ଅଙ୍ଗକୁ ମୁଭମେଣ୍ଟ କରାଇଥାଏ। ଯେତେବେଳେ ଅଧିକାଂଶ ଲୋକ ସ୍ୱପ୍ନ ଦେଖନ୍ତି, ସେହି ସମୟରେ ଏଭଳି ହୋଇଥାଏ। REM ନିଦର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଖିର ଗତି। କିନ୍ତୁ ଅନୁସନ୍ଧାନକାରୀଙ୍କ ପାଇଁ ଏହା ଜାଣିବା ମୁସ୍କିଲ କି ଏହା ପଶୁ ପକ୍ଷୀମାନଙ୍କଠାରେ କେତେ ବ୍ୟାପକ, କାରଣ ପୋକଜୋକଙ୍କଠାରେ ହେଉ ଅବା ସ୍ଥଳଜୀବ, ସେମାନଙ୍କଠାରେ ଆଖିର ଗତି କମ୍ ହୋଇଥାଏ। ଜମ୍ପିଂ ସ୍ପାଇଡରର ମୁଣ୍ଡ ଉପରେ ରହିଥିବା ଆଠଟି ଆଖି ସେମିତି ଶାନ୍ତ ରହିଛି, କିନ୍ତୁ ଏକ ଟ୍ୟୁବ୍ ରହିଛି, ଯାହା ରେଟିନାକୁ ସେମାନଙ୍କ ଆଖି ଡୋଳା ପଛରେ ଘୁରାଇବାରେ ସାହାଯ୍ୟ କରିଥାଏ, ଯାହାକୁ ଲକ୍ଷ୍ୟ କରି ବୈଜ୍ଞାନିକମାନେ ନିଷ୍କର୍ଷରେ ପହଞ୍ଚି ପାଇଛନ୍ତି। ସେମାନେ ଅନୁମାନ କରୁଛନ୍ତି କି REM ନିଦ ସମୟରେ ହେଉଥିବା ଆଖିର ଗତିବିଧି ସ୍ୱପ୍ନ ଆଣିଦେଇଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନ କେବଳ ମନୁଷ୍ୟ ନୁହେଁ, ପୋକ ଜୋକ ବି ଦେଖନ୍ତି। ଯଦିଓ ଏହାର ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ଗବେଷକମାନେ ଏହି ଦାବି କରିଛନ୍ତି। ତାହେଲେ ତାଙ୍କ ଦୁନିଆ କ'ଣ ଆମ ଭଳି କି? ଏ ସମ୍ପର୍କରେ ଅଧିକ ଗବେଷଣା ହେଲେ ହୁଏତ ଅନେକ କଥା ସ୍ପଷ୍ଟ ହେବ।